ଆସିବା ପାଣିପାଗ ଖବରକୁ। ମୌସୁମୀକୁ ଅପେକ୍ଷା ଓଡ଼ିଶା ପାଇଁ ଆଉ 24 ଘଣ୍ଟାର ଡେଡଲାଇନ୍। ଗତକାଲି 6ଟି ରାଜ୍ୟକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତାମିଲନାଡୁ, ମିଜୋରାମ, ମଣିପୁର ଓ ତ୍ରିପୁରାରେ ପ୍ରବେଶ କରିଛି ମୌସୁମୀ। ଏଥିସହ ଆସାମ ଓ ନାଗାଲାଣ୍ଡର କିଛି ଅଂଶରେ ବି ପ୍ରବେଶ କରିଛି। ଆଗାମୀ 24 ଘଣ୍ଟାରେ ଓଡ଼ିଶା, ପଶ୍ଚିମବଙ୍ଗର କିଛି ଅଂଶରେ ମୌସୁମୀ ପ୍ରବେଶ କରିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, ମୌସୁମୀ ଆସିବାରେ ସହାୟକ ହେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଗାମୀ 24 ଘଣ୍ଟାରେ ଏହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ସେପଟେ ମୌସୁମୀ ପ୍ରଭାବରେ ବର୍ଷାର ସମ୍ଭାବନା ଅଛି। ଗଞ୍ଜାମ, ଗଜପତି, ପୁରୀ, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ବି ପ୍ରବଳ ବର୍ଷା ହୋଇପାରେ। ଆଜିଠାରୁ ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଜି ପାଇଁ ଯାହା ଫୋରକାଷ୍ଟ କରିଛୁ ଯେ ଆମର ଅଳ୍ପରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ଯେଉଁଟାକି ହେବ ଆମର ମୋଷ୍ଟ ପ୍ଲେସେସ୍, ଅଧିକାଂଶ ସ୍ଥାନରେ ଓଡ଼ିଶାର, ଯେଉଁଗୁଡ଼ାକ ସାଉଥ ଓଡ଼ିଶା, ସେଠି ଅଧିକାଂଶ ସ୍ଥାନରେ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବ। ତା ସହିତ ନର୍ଥ କୋଷ୍ଟାଲ ଓଡ଼ିଶାର କେତେକ ସ୍ଥାନରେ ବି ବର୍ଷା ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ଆମର ଲୋ ପ୍ରେସରଟା ହେଇଛି, ଇଏ ଯଦି ୱେଲ୍ ମାର୍କ ଲୋ ବି ହେବାର ସମ୍ଭାବନା ରହୁଛି। ତେଣୁ ତା ଦ୍ୱାରା ଆମର ମନସୁନ୍ ଆକ୍ଟିଭ୍ ହେବ ଏବଂ ଆସନ୍ତା 24ରୁ 48 ଘଣ୍ଟା ଭିତରେ ମନସୁନ୍ ବି ଆସିବାର ସମ୍ଭାବନା।
ଓଡ଼ିଶା ପାଇଁ ଆଉ 24 ଘଣ୍ଟାର ଡେଡଲାଇନ୍। ଗତକାଲି ଯେହେତୁ 6ଟି ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁ ସାରିଛି, ତେବେ ଆଗାମୀ 24 ଘଣ୍ଟାରେ ଓଡ଼ିଶା, ପଶ୍ଚିମବଙ୍ଗର କିଛି ଅଂଶରେ ମୌସୁମୀ ପ୍ରବେଶ କରିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ମୌସୁମୀ ଆସିବାରେ ସହାୟକ ହେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ, ଯାହାକି ଆଗାମୀ 24 ଘଣ୍ଟାରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ପଟେ ମୌସୁମୀ ପ୍ରଭାବରେ ବର୍ଷାର ସମ୍ଭାବନା ରହିଛି ବିଭିନ୍ନ ଅଞ୍ଚଳରେ। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି ଏବଂ ସେଠାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ ମଧ୍ୟ କରାଯାଇଛି ପାଣିପାଗ ବିଭାଗ ତରଫରୁ। ଓଡ଼ିଶା ପାଇଁ ଆଉ 24 ଘଣ୍ଟାର ଡେଡଲାଇନ୍ ଅଛି। ଗତକାଲି 6ଟି ରାଜ୍ୟକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଯେମିତିକି ରଜ ପୂର୍ବରୁ ମୌସୁମୀ ବାୟୁର ଆଗମନ ହୋଇଥାଏ ଓଡ଼ିଶାକୁ ଏବଂ ସେଇ ନେଇ ପୂର୍ବରୁ ଫୋରକାଷ୍ଟ ମଧ୍ୟ କରାଯାଇଥିଲା, ପୂର୍ବରୁ ପୂର୍ବାନୁମାନ ମଧ୍ୟ କରାଯାଇଥିଲା ପାଣିପାଗ ବିଭାଗ ତରଫରୁ। ଗତକାଲି 6ଟି ରାଜ୍ୟକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।